ସାଇଙ୍କ ଅସୁସ୍ଥ ହେବା ପଛରେ ଜଣାପଡ଼ିଲା ବଡ଼ କାରଣ। ମାଲିକ ନାଣ୍ଡୁ କାହିଁକି ନିଜ ଯାତ୍ରା ଭିଲିଆନକୁ ଏମିତି କହିଲେ? ଟେନସନ ଦେଉଥିଲେ ମାଲିକ ନାଣ୍ଡୁ, ଅଭିନୟ କରିପାରୁନଥିଲେ ସାଇ। ଆଉ ସହି ପାରିଲେନି ଭିଲିଆନ ସାଇ, ଅଚେତ ହୋଇ ଗଲେ ମେଡିକାଲ। ସାଇଙ୍କ ସହିତ 5ରୁ 6 ଦିନ ଭିତରେ ତାଙ୍କ ସହ ଯାହା ଯାହା ଘଟିଥିଲା, ମାଙ୍କୁ ସେ କାନ୍ଦି କାନ୍ଦି ଫୋନ କରି ସବୁ କହିଥିଲେ। ଆଉ ମା ସବୁ ଶୁଣିଲା ପରେ ମା ବୁଝାଇଥିଲେ, ନାଣ୍ଡୁ ହେଉଛନ୍ତି ତୋ ମାଲିକ, ଟିକେ ସମ୍ଭାଳି ଯା, ଆଉ ତୁ ନିଜ ଅଭିନୟ ଉପରେ ଧ୍ୟାନ ଦେ। କିନ୍ତୁ ନାଣ୍ଡୁ ବାବୁ ଏମିତି ବାରମ୍ବାର ମାନସିକ ନିର୍ଯାତନା ଦେଲେ, ତା ସହିତ ଧମକ ଦେଉଥିଲେ, ଆଉ ସହି ପାରୁନଥିଲେ ସାଇ। ଆଉ ସେହି ଚିନ୍ତାରେ ମଞ୍ଚ ଉପରେ ଡାଇଲଗ କହୁ କହୁ ଅଚେତ ହୋଇଗଲେ ଭିଲିଆନ ସାଇ। ଯେଉଁ ଭିଲିଆନ ଡାଇଲଗ ସହ ହାତରେ ସାପ ଧରି ପୁରା ଷ୍ଟେଜକୁ ଥରାଇ ଦଉଥିଲେ, ସେହି ଭିଲିଆନ ମାଲିକ ନାଣ୍ଡୁଙ୍କ ଧମକରେ ନିଜ ଭିତରେ ଥରୁଥିଲେ। ଆଉ ଏମିତି ଗୁରୁତର ହୋଇ ତଳେ ପଡ଼ି ଯାଇଥିଲେ, ତାଙ୍କୁ ମେଡିକାଲ ନିଆଗଲା। ଆଉ ଯେଉଁ ମା ପୁଅ ସାଇକୁ ଧୈର୍ଯ୍ୟ ରଖିବାକୁ କହୁଥିଲେ, ସେଇ ମା ଏବେ ମୁହଁ ଖୋଲିଲେ, ସବୁ ସତ କହିଦେଲେ ଯେ 5ରୁ 6 ଦିନ ହେଲାଣି ମାଲିକ ନାଣ୍ଡୁ ପୁଅ ସହ କ'ଣ କରିଛନ୍ତି, ଯେଉଁଥିପାଇଁ ପୁଅ ଅସୁସ୍ଥ ହେଇଗଲା।
ତୁଳସୀ ଗଣନାଟ୍ୟର ଭିଲିଆନ ଯିଏ କରୁଛି ସାଇ, ତାଙ୍କର ମା ମୁଁ ପଦ୍ମିନୀ ଦାସ। ବାଲିପାଟଣା ଥାନାରେ ଯେହେତୁ ଆମର ଘର, ମୁଁ ବାଲିପାଟଣା ଆସିଥିଲି ଆଜି ଏଫଆଇଆର୍ କରିବା ପାଇଁ। କାରଣ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସେ ଆଜିକୁ 5-6 ଦିନ ହେବ ଯେବେଠୁ ପଡ଼ିଲାଣି ଯାତ୍ରାପାର୍ଟି ଆମର ଖଣ୍ଡଗିରିରେ, ସେଠି କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଆଣିକି ପୁଅକୁ ସବୁବେଳେ ହାରାସ କରୁଛନ୍ତି। ମେଣ୍ଟାଲି ପୁରା ଏମିତି ଭାବରେ କଥାବାର୍ତ୍ତା କରିକି ତାକୁ ଧମକାଉଛନ୍ତି ଯେ ସେ ମେଣ୍ଟାଲି ହାରାସ ହେଉଛି ସବୁବେଳେ। ଏକଥା ତ ସିଏ ଆମକୁ କେବେ କହୁନଥିଲା ଆଉ ଡରିକି, କିନ୍ତୁ କାଲି ତାକୁ ଏତେ ଜୋର କଥା କହିକି ସେ ଗୁଣ୍ଡାମାନଙ୍କ ଦ୍ୱାରା ଧମକ ଦେଇଛନ୍ତି ଯେ ସିଏ କାଲି ପୁରା ଫ୍ୟାଟ୍ ହେଇଯାଇଛି। ତାକୁ କିଛି ଆର୍ଟିଷ୍ଟ ଆଉ ପବ୍ଲିକ ଲୋକ ନେଇକି ତାକୁ ହସ୍ପିଟାଲାଇଜ୍ କରିଥିଲେ।
ତେବେ ସାଇଙ୍କ ମା ଏବେ ନିଷ୍ପତ୍ତି ନେଇଛନ୍ତି ଆଉ ସିଧା ସିଧା କହିଦେଇଛନ୍ତି, ନାଣ୍ଡୁ ବାବୁ ଯାହା କଲେ କଲେ, କିନ୍ତୁ ମୋର ସାଇ ହେଉଛି ଗୋଟିଏ ବୋଲି ପୁଅ, ମୁଁ ତାକୁ ଆଉ ତୁଳସୀ ଗଣନାଟ୍ୟକୁ ଛାଡ଼ିବି ନାହିଁ। ସିଏ ଆଉ ଭିଲିଆନ ରୋଲ ସେଠାରେ କରିବ ନାହିଁ, ବହୁତ ହୋଇଗଲା।
ଆସିଲି ଏଫଆଇଆର୍ କରିବା ପାଇଁ, ଏବେ ଏଫଆଇଆର୍ କରିକି ଯାଉଛି ଏବଂ ମୁଁ ଆଜିଠାରୁ ଡିକ୍ଲାରେସନ୍ କରୁଛି ଯେ ମୋ ପିଲାକୁ ଆଉ ମୁଁ ତୁଳସୀ ଗଣନାଟ୍ୟକୁ ଯାତ୍ରା କରିବା ପାଇଁ ଛାଡ଼ିବି ନାହିଁ। ସେ ଯୁଆଡ଼େ ବି ଯାଉଛି କୁଆଡ଼େ ତାକୁ ଗାଡ଼ିରେ ଫଲୋ କରୁଛନ୍ତି। ଏମିତି ହେଲେ ପିଲାକୁ କେମିତି ମୁଁ ଛାଡ଼ିବି? କ'ଣ ମୋର ବି ଗୋଟେ ବୋଲି ପୁଅ, ମୁଁ ତାକୁ କେମିତି ଛାଡ଼ିବି ଯାତ୍ରା ପାର୍ଟିରେ ଯେ ତୁ ଯାଇକି ଏଇଭଳିଆ କର ବୋଲି? ତା ଲାଇଫ୍ ରିସ୍କ ଅଛି ନା।
ତେବେ ଏ ଘଟଣାରେ ଏପର୍ଯ୍ୟନ୍ତ ମାଲିକ ନାଣ୍ଡୁବାବୁଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି। ତେବେ ମାଲିକ ନାଣ୍ଡୁବାବୁଙ୍କର କ'ଣ ହୋଇଛି? ନିଜ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ଭିଲିଆନକୁ ସେ ମାନସିକ ନିର୍ଯାତନା ଆଉ ଧମକ କାହିଁକି ଦେଉଥିଲେ, ସେ ବିଷୟରେ କାହା ପାଖରେ ଉତ୍ତର ନାହିଁ। ଅପେକ୍ଷା ଯେତେବେଳେ ନାଣ୍ଡୁବାବୁ ନିଜେ ମୁହଁ ଖୋଲି ଏ ବିଷୟରେ କହିବେ। ତେବେ ପୂର୍ବରୁ ଗତ ବର୍ଷ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁବାବୁଙ୍କର ବିବାଦୀୟ ଖବର ସବୁ ସାମ୍ନାକୁ ଆସିଥିଲା। ସେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ନିଜ ହୋଟେଲକୁ ଡାକି ନାଣ୍ଡୁ ବାବୁ ଏବଂ ତାଙ୍କର ଷ୍ଟାଫ ମାନେ ମାରଧର କରିଥିଲେ। ସେହିପରି ନବାଗତ ନାୟିକା ମାମୁନିକୁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏବେ ଦେଖିବାକୁ ମିଳିଛି, ନିଜ ଯାତ୍ରା ପାର୍ଟିରେ ଭିଲିଆନ ରୋଲ କରୁଥିବା ସାଇଙ୍କୁ ଏମିତି କୁଆଡ଼େ ନିର୍ଯାତନା ଦେଇଛନ୍ତି ଆଉ ଧମକ ବି ଦେଉଥିଲେ, ଯାହା ତାଙ୍କ ମା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ନାଣ୍ଡୁବାବୁ ସାମ୍ନାକୁ ଆସି କହୁଛନ୍ତି, ପ୍ରକୃତରେ ଏହି ଅଭିଯୋଗ ପଛରେ କେତେ ରହିଛି ସତ୍ୟତା। Bureau report, Odisha Bhaskar.